ବସନ୍ତ ରାସ, ବସନ୍ତ ମହୋତ୍ସବ, ମଦନ ଉତ୍ସବରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ହୋଲି ସମ୍ପର୍କିତ କିଛି ଓଡ଼ିଆ ଜିକେ। ଦୋଳ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ?
ଫାଲ୍ଗୁନ।
ଫାଲ୍ଗୁନ ମାସରେ। ଦୋଳ ପୂର୍ଣ୍ଣିମାରେ ଆମର ଦୋଳ ପୂର୍ଣ୍ଣିମା କେଉଁ ତିଥିରେ ପଡିଥାଏ?
ପୂର୍ଣ୍ଣିମା।
ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି।
ଶୁକ୍ଳପକ୍ଷ
ଆଚ୍ଛା, ଦୋଳ ପୂର୍ଣ୍ଣିମାରେ କେଉଁ ଦେବତାଙ୍କୁ ପୂଜା କରାଯାଏ?
ରାଧାକୃଷ୍ଣ।
ରାଧାକୃଷ୍ଣ। ଦୋଳ ପୂର୍ଣ୍ଣିମାରେ କେଉଁ ପଶୁଙ୍କୁ ପୂଜା କରାଯାଏ?
ଗୋମାତା।
ଗୋମାତା। ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗୁ ହୋଇଥାଏ?
ଆମ୍ବ।
ଆମ୍ବ। ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆସିଅଛି? ଦ୍ୱାପର ଯୁଗ।
ଦ୍ୱାପର।
ହେଲା। ଆଚ୍ଛା, ଦୋଳ ପୂର୍ଣ୍ଣିମାର ଅନ୍ୟ ଏକ ନାଁ କଣ, ଯାହାକି ଆମେ ସାରା ଆମ ଦେଶ ଛଡା ଅନ୍ୟ ଦେଶରେ ଜାଣିଥାନ୍ତି ହୋଲିକା ଆଉ କେଉଁ ନାମରେ? ହୋଲିକା ଦହନ।
ହୋଲିକା
ଆଚ୍ଛା, ଦୋଳ ପୂର୍ଣ୍ଣିମା ବା ହୋଲିଟା ଆଉ କେଉଁ ଦେଶରେ ପାଳନ କରାଯାଏ? ଭାରତ ଛଡା କେଉଁ ଦେଶରେ ପାଳନ କରାଯାଏ?
ନେପାଳ।
ନେପାଳରେ। ରହିଲୁ, ନମସ୍କାର। ଜୟ ରାଧେ କୃଷ୍ଣ କି ଜୟ।
କୃଷ୍ଣ କି ଜୟ।
Thank you.
Good morning.
ଭଲ ଲାଗିଥିଲେ ସେୟାର କରିବେ।